ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଗୁରୁ ଦିବସରେ କଲେଜର ପିଲାମାନେ ଗୁରୁମାନଙ୍କୁ ଚନ୍ଦନ ସିନ୍ଦୁର ଦେଇ ବନ୍ଦାପନା କଲେ। ତା ସହିତ ପିଲାମାନେ ଗୋଟେ ଛୋଟ କେକ୍ ଆଣିଥିଲେ। କେକ୍ ଟିକୁ କାଟି ସାରିବା ପରେ ଗୁରୁମାନେ ଜଣ ଜଣ କରି ଭାଷଣ ପରିବେଷଣ କଲେ ଆଉ ଗୁରୁ ଦିବସଟିକୁ ଭଲ ଭାବରେ ପାଳନ କରିଥିଲେ। ନାଥ ବାବୁ ଘରେ ପହଞ୍ଚୁ ପହଞ୍ଚୁ ଆମକୁ ହଠାତ୍ ମେଡିକାଲ ଯିବା ପାଇଁ ପଡିଲା, କାହିଁକି ନା ରୁଦ୍ର ବାବାକୁ ଭାରି ଜୋରେ ଥଣ୍ଡା ହେଇଯାଇଥିଲା ଆଉ ସେ ଭଲ ଭାବରେ ନିଶ୍ୱାସ ନେଇ ପାରୁନଥିଲା। ଡକ୍ଟର ରୁଦ୍ର ବାବାକୁ ଚେକଅପ୍ କରି କହିଲେ ସବୁ ଠିକ ଠାକ ଅଛି ବୋଲି। ତାପରେ ଡାଇରେକ୍ଟ ଆମେ ଆସି ପହଞ୍ଚି ଗଲୁ ଗୋଟେ ଖେଳନା ଦୋକାନରେ, ରୁଦ୍ର ବାବା ପାଇଁ ଗୋଟେ ଗାଡି କିଣା ହବ ବୋଲି। କିନ୍ତୁ କଣ କରିବା, ରୁଦ୍ର ବାବାକୁ ତ ଏପର୍ଯ୍ୟନ୍ତ ବସିବା ଶିଖିନି। କିଛି ସମୟ ଗାଡିରେ ବସି ଖେଳିବା ପରେ ତାକୁ ମୁଁ ଗାଡିରୁ ଉଠେଇଦେଲି। ଦେଖୁଛନ୍ତି ତ, ରୁଦ୍ର ବାବାର ଦେହ ଖରାପ ବୋଲି ତରତରରେ ଏସବୁ ମୁଁ ଭୁଲି ଯାଇଛି। ବାଥରୁମ ଆମର କେମିତି ହେଇକି ପଡିଛି ଦେଖୁନାହାନ୍ତି, କି ଷ୍ଟାଇଲରେ ଶୋଇଛି। କିଛି ସମୟ ପୂର୍ବରୁ କୁଆଡେ ଏଇ ପିଲାର ଦେହ ଖରାପ ଥିଲା। ରୁଦ୍ର ବାବାକୁ ବାଇକରେ ଯିବା ପାଇଁ ଅସୁବିଧା ହଉଛି ବୋଲି ନାଥ ବାବୁ ତା ପାଇଁ ଗୋଟେ କଙ୍ଗାରୁ ବ୍ୟାଗ ମଗେଇ ଦେଇଥିଲେ। ଏବେ ରୁଦ୍ର ବାବା ବାଇକରେ ପୁରା ସେଫ୍ଟିରେ ଯିବ। ଭିଡିଓରେ ମୁଁ ଲିଙ୍କ ଦେଇ ଦେଇଛି, ଆପଣମାନଙ୍କୁ ଯଦି ଦରକାର କିଣି ନେବେ। ରହିଲି।